ବୋଲ।
ଯଦି ତାକୁ ଶୁଭି ନଥାନ୍ତା, ସିଏ ଆସିକି ପଚାରୁଥାନ୍ତା, ହଇଲ ସଖିଏ, ତମେ କଣ ପାଇଁ ଡାକୁଥିଲ?
ହଁ। ସେ ଜାଣିଛନ୍ତି, ଟିକେ ଦୁଧ ପାଞ୍ଚିଆ ହେଇଛନ୍ତି।
କିଲୋ, ଦୁଧ ପାଞ୍ଚିଆ ହେଲେ କଣ ହବ? ଯେସାକୁ ତେସା ହାରାମଜାଦାକୁ ହଁ।
ଟାଙ୍ଗିଆ ପୋଷା।
ତେଣୁ ହେଇ ଅନୁସାରେ ଖେଳ।
ସଖୀ, ତାହେଲେ ଟିକେ ଭଲ କି ଡାକିବା।
ଓ! ହଁ।
ସିଧା ଆଙ୍ଗୁଠିରେ ଘିଅ ବାହାରିବନି, ଟିକେ ତେଢା କରିବାକୁ ପଡିବ।
ସାବାଇଶ।
ଆଁ?
ହଁ।
ସର୍ବ ଗୋପବାଳି ଏକ ମେଳିରେ ଛାଡ଼ନ୍ତେ ବୋବାଳି, ଆରେ ରେ ବୁଢ଼ା ଧୀବର, ଆମ୍ଭେ ଗୋପ ଗୋଇ ପସରା ମୁଣ୍ଡାଇରେ ରହିଅଛୁ ଜାଣି, ଚାକନ ଶୁଭେ କର୍ଣ୍ଣର, ଆରେ କାଲା ବୁଢ଼ା, ଆରେ ମୋ ବ୍ରହ୍ମ ଚାପୁରା। ପତର ପଇଲେ ପୁଅର ଏଡ଼େ ଚତର ନ ଜାଣିଲା ପରି ହେଉଛି, ମା ପୁଅ ଖାଇ କେଉଁ ପତି ଖାଇ ଏ ବୁଢ଼ାକୁ ଯାହା।
ଦେଖେ ମତେ, ହେଲିକେ ମତେ, ନାକରେ ଲାଗିଛି ଚିଡ଼ିଆ, ଏର ଗୋଡରେ ଲାଗିଛି ବାବା ବଟ ଫୁଲ, 10 ମାଣ ଜମି ପଡିଆ। ନାନୀ ରଉ ନାଟା ୟାର ଧରିଆ, ଏକୁ ଦୁଲୁ ଦୁଲୁ କିରି ବାଡ଼ିଆ, କିଲୋ ନଦିଆର করে ଛାଡ଼ିଆ, ଏ ପେଚ ପିଏ ତିନି ତାରିଆ, ଆଗ ବାଡ଼ିଆ ଦି ଗଛ ନଡ଼ିଆ, ୟା ଭାଇ ଗୋଟେ ଦେଢ଼ ଗଡ଼ିଆ, ଏକ ବଂଶ ଯାକ ରୁଢ଼ିଆ, ଦଣ୍ଡ ନାଚରେ ବାହାରେ ଚଢ଼ିଆ।
ଭଲାରେ ଭଲାରେ ରାମ ରହିଲେ। ସଖିଲୋ, ଆମେ ହଉଛେ ନାରୀ, ଆମେ ହେଲେ ନାରୀ ରତନ। ଝିଅ ପିଲା ଆମେ ଯୁଆଡେ ଗଲେ ନାହିଁ ଆମର ଚାବି ତାଲା।
କୋର୍ଟ କଚେରୀ ସବୁ ଖୋଲା।
ହଁ।
ଏ ମକର ହलो साली माई बेकार बेटी ओडिया दी चुतिया बनाओगे। आदमी के खा रहा है क्या? जवानी तो अच्छा है ना।
ଶୁଣରେ ତରାଇ ହେଉଛୁ ବିନଈରେ, ଡେରି କର ନାହିଁ, ଶାଶୁ ନଣନ୍ଦରେ ନୀତି ପ୍ରତିଦ୍ୱନ୍ଦ ଆଚରନ୍ତି ମନ୍ଦରେ ମନେ ପାଆନ୍ତି ଛନ୍ଦ, ହୋଇଲେ ବେଳା ଉଚ୍ଚାରଣ କରରେ ଡେରି ଭାବଟିଆର ତୋରି। ସଖୀ, ତାଙ୍କ ମୁହଁଟି ଦେଖିଛ, ପୁରା ଆମ୍ଲେଟ। ହଁ।
ତାଙ୍କ ମୁହଁଟି ଟିକେ ମାଙ୍କଡ ପରିକା ଦେଖାଯାଉଛନ୍ତି।
ହଁ। ଆରେ ମାଙ୍କଡ ମୁହାଁ ମିଞ୍ଜି ମିଞ୍ଜି କରି ଚାହୁଁରେ ଚାହାଁ, କାର ଭାଲୁ ପରି ଦିଶୁଛୁ, ତେଣିକି ଡାକିଲେ ତେଣିକି ଚାହୁଁଛୁ, ଖୁଁ ଖୁଁ କରି କାଟୁଛୁ।
ଆରେ ମାଠିଆ ଉପରେ ଗଡୁ, ଆରେ ମାଠିଆ ଉପରେ ଗଡୁ, ତୁ କେତେ କଥା କହି ଉପରେ ପଡୁ, କିଏ ଧର୍ମ ଡଙ୍ଗା ପରେ ପାଡୁ।
ସଖିଲୋ, ନାରୀ ହାତରୁ ପୁରୁଷ ଆଜି ମାଡ଼ ଖାଇଲେ ଲକ୍ଷ୍ମୀ ଛଡା ହେବ। କ୍ଷୀର ଉତୁରିଲେ ଚୁଲିରେ ପଶେ, ଧୀବର ଉତୁରିଲେ ଗାତକୁ ଯିବ। ଆରେ ଘାତ ପଶା ନୁହଁ ହସାରେ ଦେବୁ ଘର ପଶା, ସହଜେ ହବରା ଜମି ଏ ଯମୁନା ପାଣି କହୁଛି ଉଜାଣିରେ ଭୟ ଲାଗେ ପୁଣି ନ ହୁଅ ନିଷ୍ଠୁର ତିଆରେ ହୀନ ଜାତି, ନ ହୁଅ ନିଷ୍ଠୁର ତିଆରେ ନ ହୁଅ ନିଷ୍ଠୁର। ସଖିଲୋ।
ଆହୁରି କେମିତି ଦେଖାଯାଉଛନ୍ତି ଜାଣିଛ?
କେମିତି?
ଜହ୍ନି ମଞ୍ଜିଠୁ ଗୋରା, କାକୁଡି ମଞ୍ଜିଠୁ କଳା।
ଏଇ ସଖୀ, ଲୋଟା କଥା କହୁଛି।
ହଁ ଲୋ ସଖୀ, ସେମିତି।
ଆରେ କଜଳା ମୁହାଁ ଜଳ ଜଳ କରି ଚାହୁଁରେ ଯାହା, ଏଣିକି ଗାଲୁଆ ତୁହିରେ ଗଲୁ କଣ ଆଜି ଛଡ଼ାଇବି ପାରି ଆଣ୍ଠୁଆ
ଆରେ ନଡ଼ିଆର ତିନି ଆଖି, ଆରେ ନଡ଼ିଆର ତିନି ଆଖି, ତୁ ଅନ୍ଧାର ଘରକୁ ନଉଛୁ ଡାକି, ଏ ଧରମ ରହିଲା ସାକ୍ଷୀ।
ଏ ସଖୀ, କଣ ଗନ୍ଧୁଛି କି
ଆଇଁଷ ମାରି ମାରି ଆଇଁଷ ପିଠିଆ ହେଇଗଲେଣି।
ହଁ।
ଆଇଁଷିଣିଆ ଗନ୍ଧ।
ଆରେ ବର୍ଷ ସାରା ମାଛ ମାରୁଛୁ, ତୋତେ ଅଣ୍ଟୁନି? ମହାକାର୍ତ୍ତିକ ପୁଣି ପଞ୍ଚୁକ, ତୁ କୁଆଡେ ଆଇଛୁ?
ହଁ।
ଯୋଉ ମାଛ ମାରୁଛୁ ତାକୁ କେହି ନେବେନି। ଆରେ ଗୋଟେ ଜୀବବଧ କରୁଛୁ କାହିଁକି? ତୁ ଜାଣିବା ଦରକାର।
ସଖିଲୋ, ଆଇଁଷ ପେଠିଆ ରେ ଛୁଆରେ ପରମ ବେହିଆ, ଛଣା ବୁଣା ଜାତି ତୁ କାହୁଁ ଜାଣିବୁ ମାନବ ମହତ, ହେଉନି ତୋତେ କୁମ୍ଭୀର ଛୋକାରୁଣି ପିଲା ଅବସ୍ଥା କରେ ମିଳିଲା। ଏ ସଖୀ।
ଭାରି ରସିକିଆ ଲୋ ସଖୀ। ହଁ, କମ ରସିକିଆ।
ମା ଯାଇକି ପରରେ କୁଟା କୁଟୁଥବ।
ପୁଅ ମୁଣ୍ଡରେ ଯାଇ ଫୁଲ ଫୁଟୁଛି ଖାଲି ଆଉ।
ହଁ।
ହଁ ଲୋ ସଖୀ।
ରସସାଗର ମା କୁଟା ତୁଣି ପୁଅ ନାଗର କେତେ କାଢୁଅଛୁ ଛଇରେ ଏଡ଼ିକି ଲେଖାରେ ଓଡ଼ିଶା କଥା ଜାନୁ।
ଗୌରା, ଆଜିକାଲି କଣ ଖାଉଛୁ? ଗୌରା, ଆଜିକାଲି କଣ ପିଉଛୁ? ଗୌରା, ଓଡ଼ିଶାକୁ ଖାଇଲା କିଏ? ଗୌରା, ପାଠ ପଢି କଣ ହେବୁ? ତମର ଯାଉଛ, ଏତେ ଖୁସିରେ କେମିତି ରହୁଛ? ଏଇ ଗାନ୍ଧୀ ବୁଢ଼ା କଥା ମାନିଛି, ମୁଁ ଖୁଟି ଖାଇ କାଟି ପିନ୍ଧୁଛି।
ସଖୀ ଲୋ।
ଏ ମକର, ଏ ଦଳଟି ଯାକ ଗୌରା ଦଳ। ହଁ, ମାଂସ ଖାଇବେନି କି ଝୋଳ ଖାଇବେନି, ଆଜି ଅଇଁଠା ଠୋଲା ଚାଟିକି ଯିବେ।
ସଖୀ।
ହଁ।
ଆମେ ଖାଇବା କଣ ଜାଣିଛ? ମାଂସ ତ ଖାଇକି ହାଡକୁ ଠୁଙ୍ଗା ଧରେଇଦବା। ହେଁ, ଆମେ ଟିକେ ଭଲରେ ଡାକିବା।
ପଦଟିଏ ଡାକିବା।
ଆଉରେ ଅଧିକ ନହିବ କବକରେ ମନ କରି ଟିକ ନାବଟି ଲଗା ମୂଳ ହୋଇଲେ ବିଳମ୍ବ ସର୍ବରେ ଆମ୍ବିଳା ହୋଇବ ସର୍ବ ହେବ ନାର ଭାର ଉପରେ ଚଢ଼ଲ ଏ ଦହି ପାଇଁ ପାଗଳ। ସଖୀ ଲୋ, ଏ ଧୀବର କଣ ସହଜେ କେ ନାବ ଆଣିବ କି?
ସଖୀ, ଏଇ କୈବର୍ତ୍ତ ପିଲାର ଯାହା ନଟ ବୋଲ୍ଟୁ ଢିଲା ଅଛି, ଆଜି ଟାଇଟ କରିଦବା।
ଏ ମକର, ତମେ ଡାକ ଯଦି ନ ଆଣିଲା, ଗୋଟେ ଆମ୍ବ ଆଙ୍ଗୁଠି କରିକି ଝୁଣିଲା ଭଳିଆ ଝୁଣି ଦେବି।
ଏ ସଖୀ, ହୋଇରେ ଧୀବର ବୁଢା, ହୋଇରେ ଧୀବର ବୁଢା, ଧର୍ମ ଛାଡ଼ ନାବେ ହୋଇଛୁ ଛିଡ଼ା, ହୋଇରେ କରୁଛୁ ଝଗଡ଼ା ଖାଇବୁ ଜାବୁଡ଼ା, କରୁଛୁ ଝଗଡ଼ା ଖାଇବୁ ଜାବୁଡ଼ା, କରୁଛୁ ଝଗଡ଼ା ଖାଇବୁ ଜାବୁଡ଼ା, କରୁଛୁ ଝଗଡ଼ା ଖାଇବୁ ଜାବୁଡ଼ା, ପିଠି ତୋର ଗୋଧି ଚମଡ଼ା। ଆଜି ପିଲାକୁ ଭଲ ପାଠ ପଢେଇକି ଛାଡିବା।
ପାଠ ପଢେଇବ?
ହଁ।
ତାହେଲେ ପଢେଇ ଦିଅ।
ଏ ସଖୀ, ରହ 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 କୈବର୍ତ୍ତ, ରହ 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 କୈବର୍ତ୍ତ, ଭଲ ଭାବେ ଆଜି ପାନେ ଦେବୁ ତ। ସଖୀ ଲୋ, ଏତେ ଦିନକେ ଧୀବର ଆଜି ଭେଟ ଆଁ?
ଭେଟରେ ପଡିଛନ୍ତି। ହଁ।
ଭଲ ଭେଟ ପଡିଛୁ ଆଜି, ଆଜ କରି
ମନ ଭେଟ ପଡିଛୁ ଆଜି, ଆଜ କରି ଦେବି ସାଇଜ।
ରସିକି ଆପଣ ଦେବୁ ଛଡ଼ାଇଣ,
ରସିକି ଆପଣ ଦେବୁ ଛଡ଼ାଇଣ,
ରସିକି ଆପଣ ଦେବୁ ଛଡ଼ାଇଣ,
ରସିକି ଆପଣ ଦେବୁ ଛଡ଼ାଇଣ।
ଜଙ୍ଗ ପଣ ଛାଡି ଯିବ ତ। ସଖୀ ଲୋ, ଆଜି କାହା ହାବୁଡ଼େ ପଡିଛି ସେ ଜାଣିଛ?
ସିଂହ ହାବୁଡେ।
ହଁ।
ହଁ।
ଆଜି ତ ବିଲୁଆ ଡିଆଁ ମାରୁଛି ଆଉ।
ଆଜି ଶୃଗାଳ ମରିବ।
ଏ ସଖୀ, ପଡ଼ିଅଛୁ ସିଂହ ହାବୁଡ଼େ, ଶୃଗାଳ ତୁ ଯିବୁ କୁଆଡ଼େ?
ପଡ଼ିଅଛୁ ସିଂହ ହାବୁଡ଼େ, ଶୃଗାଳ ତୁ ଯିବୁ କୁଆଡ଼େ?
ଜର ବାଉଳିରେ ତାଟିଆ କାମୁଡ଼େ,
ଜର ବାଉଳିରେ ତାଟିଆ କାମୁଡ଼େ,
ଜର ବାଉଳିରେ ତାଟିଆ କାମୁଡ଼େ,
ଜର ବାଉଳିରେ ତାଟିଆ କାମୁଡ଼େ।
ସେ କେମିତି ରଡୁଛି ଜାଣିଛ?
ଭେରେଣ୍ଡା।
ଭେରେଣ୍ଡା ପରିରେ ଛାଡୁଛୁ ତୁ ତ। ସଖୀ, ଇଏ ହଉଛି ପୁଟି କେରାଣ୍ଡି।
ହଁ। ହଁ।
ଟିକିଏ ପାଣିରେ ଖାଲି ଫଡ଼ଫଡ଼ ଫଡ଼ଫଡ଼ ହଉଛି।
ସତେ?
ତମେ ଜାଣିନ କେରାଣ୍ଡି ମାଛ କରାମତି? ଠୁକୁ ଠୁକା କରିଦେବ ବୋଲେ କମ ଭାତ ଟାଣିବନି ସିଏ। ହଁ।
ସଖୀ ଲୋ।
କିନ୍ତୁ ଝୋଳକୁ ନୁହଁ।
ଏ ସଖୀ, ଦଣ୍ଡିକିରି।
ପୁଟିକେ ରାଣ୍ଡି କେତେ ପୁରେ ମାରୁଛୁ କନେ କେରେ ପୁଟିକେ ରାଣ୍ଡି କେତେ ପୁରେ ମାରୁଛୁ ହେଣ୍ଡେ। ଚକାଏ ପାଣିରେ ଫଳ ଫଳ ହେଉ, ଚକାଏ ପାଣିରେ ଫଳ ଫଳ ହେଉ, ଚକାଏ ପାଣିରେ ଫଳ ଫଳ ହେଉ, ଚକାଏ ପାଣିରେ ଫଳ ଫଳ ହେଉ। ଏ ସଖୀ, ଆଜି ତାର କଣ ହେବ ଜାଣିଛ? ପୁରିଲା ଉପରକୁ ଯିବ। ଆଜି ଜାଣ ପୁରିଲା ତ ନିୟତ। ଏଠି ଘର କଣ ସଂସ୍କାର ପାଇଛି ନା କଣ ଜାଣିଛି?
ନା, ସଂସ୍କାର ଘରର ପିଲା ନୁହଁ ସେ ଆଉ।
ହଁ।
କିରେ, ଏ କଣ ସଂସ୍କାର ବୋଲି କହୁଛ? ତ ସିଭିଲ କାଷ୍ଟ ପିଲା।
ଏ ସଖୀ, ସଂସ୍କାର ବା ପାଇବୁ କାହିଁ ଭଦ୍ର ଘର ସନ୍ତାନ, ସନ୍ତାନ ବା ପାଇବୁ କାହିଁ ଭଦ୍ର ଘର ସନ୍ତାନ। କାରଣ ଉଚ୍ଚାରଣ ନୈତିକତା, କାରଣ ଉଚ୍ଚାରଣ ନୈତିକତା, ଉଚ୍ଚାରଣ ଉଚ୍ଚାରଣ ନୈତିକତା, କାରଣ ଉଚ୍ଚାରଣ ନୈତିକତା। ତାଠୁ କୁଆଡେ ପାଇବ?
ସେ ପରମ୍ପରା ବି ଶିଖି ନାହାନ୍ତି।
ଏ ସଖୀ, ପରମ୍ପରା ତୋର ନିଶ୍ଚିତ ମତ।
ହଁ।
କବି ଯାହା ଲେଖିଛନ୍ତି ଆମେ ଗାଇବାକୁ ପଡୁଛି, ଆଉ ମୁହଁଟି ଶୁଖେଇଲେ ହବନି। ଏ ସଖୀ, ମା ତୋର, ଏ ସଖୀ, ଏଟା ଗାଇବି ନା ଛାଡ଼ିଦେବି?
ନାଇଁ, ଛାଡିଦିଅ, ପଦକ ଛାଡିଦିଅ।
ହଁ, ତାହେଲେ ଛାଡ଼ିଦେବା ପଦକ।
ହଁ।
ସଖିଲୋ, ମା ତୋର ରଙ୍ଗ ରଙ୍ଗେଇ ରାତି ଯାଏ ଏ ମା ତୋର ରଙ୍ଗ ରଙ୍ଗେଇ ରାତି ଯାଏ ଟୋକା ବଙ୍ଗେଇ। ରସ ସାଗର ଦେଖାଏ ନାଗର, ଏ ରସ ସାଗର ଦେଖାଏ ନାଗର, ଏ ରସ ସାଗର ଦେଖାଏ ନାଗର, ଏ ରସ ସାଗର ଦେଖାଏ ନାଗର। ଏଟା ଗୋଟେ ପାରଡ଼ା ପୋକ।
ଫଟା ରସିକ।
ହେଁ?
ଫଟା ରସିକ।
ଫଟା ରସିକ ଏ ପାରଡ଼ା ପୋକ। ସଖୀ, ପୂର୍ଣ୍ଣ କୁମ୍ଭ ସବୁବେଳେ ଦମ୍ଭ ହୋଇ ରହିଥାଏ।
ଓ। ହଁ ହଁ।
ଅଧ କୁମ୍ଭ ସବୁବେଳେ ଟବ
ଟବ ଟବ ହୁଏ।
ଅଧ କୁମ୍ଭ କରେ ଗର୍ଜନ, ଟବ ଟବ କରେ ଦେଲା। ଅଧ କୁମ୍ଭ କରେ ଗର୍ଜନ, ଟବ ଟବ କେତେ ଦେଲା। ସଖୀ ଲୋ, ତାହେଲେ ଟିକେ ଆମେ ଥୟ ହେଇକି ବସିବାକୁ ପଡିବ।
ହଁ ଲୋ ସଖୀ।
ପୂର୍ଣ୍ଣ କୁମ୍ଭ କେବେ ଗର୍ଜନ କରେ?